କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ କଟକଣା। କୋଭିଡ-19 ମହାମାରୀ ସଂକ୍ରମଣ ଆଶଙ୍କାରେ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ଅବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏହା ସହିତ କଟକ, ପାରାଦୀପ ଓ ଭୁବନେଶ୍ୱର ଆଦି ସ୍ଥାନରେ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ କଟକଣା ଜାରି ହୋଇଛି। ନଭେମ୍ବର 30 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକମାନେ ନଦୀଘାଟ ଓ ଜଳାଶୟ ନିକଟରେ ରୁଣ୍ଡ ହୋଇ ସକାଳେ ଡଙ୍ଗା ଭସାଇବା ସହିତ ଗାଧୋଇଥାନ୍ତି। ତେବେ କୋଭିଡ-19 ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24/1 ଓ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ରୁଲ୍ 2010ର ଧାରା 8/1 ଅନ୍ତର୍ଗତ ରାଜ୍ୟ ସରକାର କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷାରେ ଲୋକମାନେ ଯେଭଳି ରୁଣ୍ଡ ନ ହେବେ ତା ଉପରେ କଟକଣା ଜାରି କରିଛନ୍ତି। ଯଦି କେହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଓ ଅନ୍ୟାନ୍ୟ ଆଇନ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗାଇଡଲାଇନ୍ ଅନୁସାରେ 30 ତାରିଖ ପୂର୍ଣ୍ଣିମା ଦିନ ନଦୀଘାଟ ଜଳାଶୟରେ ଗହଳି ନ କରିବା ସହିତ ଗାଧୋଇବା ପାଇଁ ବାରଣ କରାଯାଇଛି। କରୋନାକୁ ନେଇ ରାଜ୍ୟ ସରକାର କଟକଣା ଜାରି କରିବା ପରେ ଭୁବନେଶ୍ୱର ତୀର୍ଥ ପୁଷ୍କରିଣୀ, ବିନ୍ଦୁସାଗର, ଦୟାନଦୀ ଘାଟ, କୁଆଖାଇ ନଦୀ ସହ ଭୁବନେଶ୍ୱର ଭିତରେ ଥିବା ବିଭିନ୍ନ ପୋଖରୀରେ ଡଙ୍ଗା ଭସା ଉତ୍ସବ ବନ୍ଦ ରହିବ। ନଦୀଘାଟ ପୋଖରୀରେ ଗହଳି କରି ଗାଧୋଇବା, ଡଙ୍ଗା ଭସା ମନା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିଯାତ୍ରା ମଧ୍ୟ ବନ୍ଦ କରାଯାଇଛି। କଟକଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ରାଜଧାନୀର ନଦୀଘାଟ ଜଳାଶୟ କରୋନାକୁ ନେଇ ସରକାରଙ୍କ ନିୟମ କଟକଣାକୁ ମାନିବୁ ବୋଲି କହିଛନ୍ତି ଦୟାନଦୀ ବୋଇତ ବନ୍ଦାଣ କମିଟି ଅଧ୍ୟକ୍ଷ।
ସରକାର ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେମାନେ ସମସ୍ତେ କାମ କରିବା ଉଚିତ। ଯେହେତୁ ଆମ ସମସ୍ତଙ୍କର ଜନସାଧାରଣଙ୍କର ହିତକୁ ଦେଖିକି ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ତେଣୁ ଏହାକୁ ବନ୍ଦ କରିବାକୁ ହେଲେ ବା ନିୟମ ମୁତାବକ ପାଳନ କରିବାକୁ ହେଲେ ଯଥେଷ୍ଟ ଭାବରେ ସଚେତନତାର ଜରୁରୀ ରହିଛି। ଆମକୁ ଆବଶ୍ୟକ ଅଛି ଯେ ଅତି ବ୍ୟାପକ ଭାବରେ ଆମେ ଯଦି ସଚେତନତା କରାଇ ଦେଇପାରିବା ଲୋକମାନଙ୍କୁ ଗାଁ ଗାଁରେ ବିଭିନ୍ନ ନଈ କୂଳରେ, ତାହେଲେ ଫଳପ୍ରଦ ହେବ।
ଏ ବର୍ଷ ଏଇ କରୋନା ପାଇଁ ଯେଉଁଭଳି ପ୍ରକାର ଅସୁବିଧା ଆମେମାନେ ଗତି କଲୁ ଏବଂ କୌଣସି ପ୍ରକାର ନା ଅର୍ଡ଼ର ଆସୁଛି ନା ଅର୍ଡ଼ର କହୁଛନ୍ତି ତମେ ବଡ଼ ଡଙ୍ଗା କର। ତେଣୁକରି ଆମେ ବର୍ତ୍ତମାନ ହାତ ବାନ୍ଧିକି ବସିଛୁ, ଅନେଇ ବି ବସିଛୁ। ତେଣୁକରି ଅର୍ଡ଼ର ଆସୁଛି ନା ଆମେ ଆଉ କରୁଛୁ? ତେଣୁକରି ନା ଛୋଟ ହେଉଛି ନା ବଡ଼ ହେଉଛି। ତେଣୁକରି ଭାରି ଅସୁବିଧା ହେଇଛି। ପ୍ରତ୍ୟେକ ଜିନିଷରେ ମାଡ଼ ହେଇଯାଇଛି ଆମ ଉପରେ। କାରିଗରମାନେ ଆମେ ବହୁତ ହଇରାଣ ହେଉଛୁ। ଆମ ପରିବାର ସହ ଡଙ୍ଗାଟି କରୁଥିଲୁ, ତେଣୁକରି ବର୍ତ୍ତମାନ ଭାରି ଅସୁବିଧାରେ ଅଛୁ। କ'ଣ କରାଯିବ ଆଗକୁ ସମୟ କହିବ।